ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଶା ରାଜନୀତିର ଜଣେ ବରିଷ୍ଠ ଏବଂ ଜନପ୍ରିୟ ନେତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ୫ମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଏବଂ ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ଆୟୋଜିତ ଏହି ସଭାରେ ସ୍ୱର୍ଗତ ରାଉତରାୟଙ୍କ ରାଜନୈତିକ ଜୀବନ, ବିକାଶମୂଳକ ଅବଦାନ ଏବଂ ଜନସେବାକୁ ସ୍ମରଣ କରାଯାଇଥିଲା। 1953 ମସିହାରେ ଜନ୍ମଗ୍ରହଣ କରିଥିବା ବିଜୟଶ୍ରୀ ରାଉତରାୟ ବାବୁଲି ଭାଇ ନାମରେ ଲୋକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1990ରୁ 2019 ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଲଗାତାର 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ସେ ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିଲେ। ବାସୁଦେବପୁର ବିକାଶର ବିଶ୍ୱକର୍ମା ଭାବରେ ପରିଚିତ ଏହି ଜନନେତା 2021 ମସିହାରେ ପରଲୋକ ଗମନ କରିଥିଲେ। ତାଙ୍କ ୫ମ ଶ୍ରାଦ୍ଧବାର୍ଷିକୀ ଅବସରରେ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ଏକ ବିଶାଳ ସ୍ମୃତି ସଭା ଆୟୋଜିତ ହୋଇଥିଲା। ସଭାରେ ଯୋଗଦେଇ ବକ୍ତାମାନେ ସ୍ୱର୍ଗତ ରାଉତରାୟଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟ, ସାଧାରଣ ଲୋକମାନଙ୍କ ପ୍ରତି ତାଙ୍କ ଆତ୍ମୀୟତା ଏବଂ ରାଜନୈତିକ ଦୂରଦୃଷ୍ଟି ସମ୍ପର୍କରେ ମତ ରଖିଥିଲେ। ତାଙ୍କ ଆଦର୍ଶକୁ ଅନୁସରଣ କରି ସମାଜ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ ଦିଆଯାଇଥିଲା। ପୂର୍ବତନ ସମିତି ସଭ୍ୟ ମଧୁସୂଦନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶରତ କୁମାର ସ୍ୱାଇଁ, ପବିତ୍ରଞ୍ଜନ ପୁହାଣ ଓରଫ ପପୁ, ଅଲେଖ କୁମାର ଲେଙ୍କା, ନୀଳାଦ୍ରି ବିହାରୀ ପୁହାଣ, ମଙ୍ଗରାଜ ବେହେରାଙ୍କ ସମେତ ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ଶ୍ରଦ୍ଧା ଜଣାଇବା ପାଇଁ ଶତାଧିକ ଲୋକମାନେ ଉପସ୍ଥିତ ରହିଥିଲେ।
ଶରତ କୁମାର ସ୍ୱାଇଁ।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ପୂର୍ବତନ ମନ୍ତ୍ରୀ, ବିଭିନ୍ନ ବିଭାଗର ଟପ୍ କ୍ୟାଡରର ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଆଜି ତିରୋଧାନ ଦିବସ। ପଞ୍ଚମ ତିରୋଧାନ ଦିବସରେ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ପ୍ରେମୀ ଏବଂ ଭଲ ପାଉଥିବା ବାବୁଲାଇଙ୍କର ସମସ୍ତ କର୍ମୀ ଯୋଗ ଦେଇ ଆଜି ତିଳ ତର୍ପଣ କରାଗଲା ଏବଂ ବହୁତ ଭଲ ଭାବେ ତାକୁ ସମାପନ କଲୁ ଏବଂ ସମସ୍ତେ ଆମେ ମିଷ୍ଟାନ୍ନ ବଣ୍ଟନ କଲୁ, ଖାଇବା ପିଇବା ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଆମେ ସମାପନ କଲୁ।
ମୋ ପରିଚୟ ହେଉଛି ଅଲେଖ କୁମାର ଲେଙ୍କା, ଲକ୍ଷ୍ମୀଦାସପୁର ପଞ୍ଚାୟତର ବିଜେଡ଼ିର ସକ୍ରିୟ କର୍ମୀ।
ଆଜି କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆମର ବିଜୟଶ୍ରୀ ରାଉତରାୟର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଥିଲା। ଆମର ସବୁ ବିଜେଡ଼ି କର୍ମୀ ତିଳ ତର୍ପଣ କରୁଥିଲେ।
ପରିଚୟ ସାର୍।
ଜୟ ଜଗନ୍ନାଥ। ମୁଁ ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଯେଉଁ ପୂର୍ବତନ ମନ୍ତ୍ରୀ, ଛଅ ଛଅ ଥରର ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯିଏ ବାସୁଦେବପୁର ନବନିର୍ମାତା, ଯିଏକି ବାସୁଦେବପୁରକୁ ବହୁତ ଆଗକୁ ନେଇଛନ୍ତି, ସେ ଆଉ କେହି ନୁହେଁ, ବିଜୟଶ୍ରୀ ରାଉତରାୟ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମର ପଞ୍ଚମ ତିରୋଧାନ ଦିବସ ପାଳନ କରୁଥିଲୁ ଏବଂ ବିଜୟଶ୍ରୀ ରାଉତରାୟକୁ ଭଲ ପାଉଥିବା ଲୋକ ଏବଂ ବିଜୁ ଜନତା ଦଳର ଯେଉଁମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ବହୁତ ଶହ ଶହ କର୍ମୀ ଆଜି ତାଙ୍କରି ଉଦ୍ଦେଶ୍ୟର ଭଗବାନଙ୍କୁ ସ୍ମରଣ କରିଥିଲେ କି ସେଇଭଳି ବ୍ୟକ୍ତି ଜଣେ ଆଉ ଥରେ ବାସୁଦେବପୁରକୁ ଆସନ୍ତୁ ଏବଂ ବାସୁଦେବପୁର ଆହୁରି ଆଗକୁ ଯାଉ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଏଇ ତିଳ ତର୍ପଣ କାର୍ଯ୍ୟକ୍ରମ କରିଥିଲୁ। ଜୟ ବିଜେଡି, ଜୟ ଜଗନ୍ନାଥ।
ନୀଳାଦ୍ରି ବିହାରୀ ପୁହାଣ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
ଆଜି କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ରାଜନୀତିର ଚାଣକ୍ୟ କିମ୍ବା ଯେଉଁ ଓଡ଼ିଶା ରାଜନୀତିକୁ 8-10 ଜଣ ତୁଲଉଥିଲେ, ତାଙ୍କ ଭିତରେ ଅନ୍ୟତମ, ତାଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକ ଥିଲା। ସେ ଆମ ବାସୁଦେବପୁରର ଗର୍ବ ଏବଂ ଗୌରବ। ତାଙ୍କର ସ୍ମୃତିଚାରଣ କରିବା ସହିତ ଆମେ ଏଠି ଗୋଟେ ତିଳ ତର୍ପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେ ଆଉ କେହି ନୁହନ୍ତି, ଆମର ବିଜୟଶ୍ରୀ ରାଉତରାୟ। ତାଙ୍କୁ ଭଲ ପାଉଥିବା ସମସ୍ତ କର୍ମୀ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଶହ ଶହ କର୍ମୀ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ସୁରୁଖୁରୁରେ ଏବଂ ବହୁତ ଆଗ୍ରହ ଉତ୍ସାହର ସହିତ ଏଠି ପାଳନ ହୋଇଥିଲା ତିଳ ତର୍ପଣ କାର୍ଯ୍ୟକ୍ରମ। ସୁନ୍ଦର ଭାବରେ ଏଠି ଆମର ପୂର୍ବତନ ଯେଉଁମାନେ ଥିଲେ, ସରପଞ୍ଚ, ସମିତି ମେମ୍ବର ଏମାନେ ସବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପାଳନ କରାଗଲା।
ମୁଁ ମଧୁସୂଦନ ମଲ୍ଲିକ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ପୂର୍ବତନ PS member.
ଆଜି କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁର ଗୌରବ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ।
ଯିଏକି 21 ମସିହାରେ ଆମଠାରୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ପଞ୍ଚମ ତିଳତର୍ପଣ କରୁଥିଲୁ। ଆମର କର୍ମୀ ସବୁ ପଞ୍ଚାୟତର ପ୍ରତି ଗ୍ରାମରୁ ଆସି ଏଠାରେ ଉପସ୍ଥିତ ଥିଲେ ଆଉ ସେମାନେ ସମସ୍ତେ ଉତ୍ସାହର ସହିତ ଏଠାରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟଟି ଠିକ୍ ଭାବରେ ତୁଲାଯାଇଥିଲା।
ନୀଳାଦ୍ରି ବିହାରୀ ଚୌହାନ, ବାସୁଦେବପୁର ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ।
ଆଜି କଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଆମର ପୂର୍ବତନ ଜଙ୍ଗଲ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ବାସୁଦେବପୁର ପୂର୍ବତନ ବିଧାୟକ ଏବଂ ବାସୁଦେବପୁର ଗର୍ବ ଏବଂ ଗୌରବ ଆମର ନେତା, ପୂର୍ବତନ ନେତା ବିଜୟଶ୍ରୀ ରାଉତରାୟ, ତାଙ୍କର ଆଜି ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ପାଳନ। ସେଥିରେ ଆମେ ତିଳତର୍ପଣ କାର୍ଯ୍ୟକ୍ରମ କରିଥିଲୁ, ଆୟୋଜନ କରିଥିଲୁ। ସେଥିରେ ସହସ୍ର ଲୋକ, ଆମର ଲକ୍ଷ୍ମୀଦାସପୁରର ଯେତକ ବିଜୟଶ୍ରୀ ରାଉତରାୟଙ୍କୁ ଭଲ ପାଇଥିବା ଲୋକ ସମସ୍ତେ ଆସିକି ଉପସ୍ଥିତ ହୋଇଥିଲେ ଏବଂ ବହୁତ ସୁରୁଖୁରୁରେ ପ୍ରୋଗ୍ରାମଟି ସମାପନ ହୋଇଥିଲା।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।